ପାଦଯୁଗଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଧ୍ୟାନ ରୂପେ ଅଛନ୍ତି। ମା ହେଉଛନ୍ତି ପରମ ବୈଷ୍ଣବୀ। ମାଙ୍କ କୃପା ବଳରେ ସମସ୍ତ ଅପୁତ୍ରିକି ପୁତ୍ରଦାନ ହୁଏ ଏବଂ ଅନ୍ଧ ମଧ୍ୟ ଚକ୍ଷୁଦାନ ପାଇବା ପାଇଁ ଏ ବିଶ୍ୱାସ ରହିଛି।
ରେସ୍ପନ୍ସ ହିଁ ନାହିଁ ଜମାରୁ। ମାନେ ଗୋଟେ ମନ୍ଦିର ବିଷୟରେ, ମାଆଙ୍କ ବିଷୟରେ ଆମେ ପବ୍ଲିଶ କରାଉଛୁ, ଲୋକମାନଙ୍କୁ ଜଣାଉଛୁ ଏଇଠିରେ ଅଛନ୍ତି, ଏଇ ମନ୍ଦିର ଅଛନ୍ତି। ଯେଉଁମାନେ ଜାଣିନାହାନ୍ତି ହେଲେ ଆମେ ତୀର୍ଥସ୍ଥାନ ଗୁଡ଼ା ଜଣାଉଛୁ, ତଥାପି ମାନେ ଆଗ୍ରହ ହିଁ ନାହିଁ ମାନେ ଲୋକମାନଙ୍କର। ଏଇଠି ଧୁଆଧୁଇ ହେଇଯିବା ଆଗ, ତାପରେ ଯିବା ମାଆଙ୍କୁ ଦର୍ଶନ କରିବା। ହଁ, ନାଇଁ ନାଇଁ, ଏ ଗୋଟେ ଆଗରେ ଆସିକି ଠିଆ ହେଉଛନ୍ତି।
ପ୍ରାୟ 170ରୁ 180 କିଲୋମିଟର ଯିବା ପରେ ଆମେ ପାଇଗଲୁ କାକଟପୁରଠାରେ, ଯେଉଁଠାରେ କି ମା ମଙ୍ଗଳାଙ୍କର ବାସ ଅଛି। ଆକ୍ଚୁଆଲି ବହୁତ ସୁନ୍ଦର ମନ୍ଦିର, ମୁଁ ଶୁଣିଛି, ଦେଖିନି କେବେ ତ। ଆଜି ସେଥିପାଇଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଆଉ ନିଜେ ବି ଦେଖିବାକୁ ଯାଉଛି, ଅନୁଭବ କରିବାକୁ ଯାଉଛି ମାଆଙ୍କର ମହିମାକୁ। ତେଣୁ ମୂଳରୁ ଶେଷ ଭିଡ଼ିଓକୁ ଦେଖନ୍ତୁ। ଏତେ କଷ୍ଟ କରି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛୁ, ଏତେ ଦୂର ଦୂର ବାଟ ଯାଉଛୁ, ଏତେ ଖର୍ଚ୍ଚ କରିକି ଯାଉଛୁ, କେବଳ ଆପଣମାନଙ୍କୁ ଦେଖିବା ପାଇଁ, ସବୁ ଜିନିଷ ଦେଖିବା ପାଇଁ। ତେଣୁ ମୂଳରୁ ଶେଷ ଭିଡ଼ିଓକୁ ଦେଖୁଥାନ୍ତୁ। ଆଜି ତ ଯେମିତି ହେଲେ ବି ମାଆଙ୍କୁ ଦେଖିବା, ଦର୍ଶନ କରିବା। ତେଣୁ ମାନେ ଯାହା ହେଲେ ବି ମୁଁ ଆପଣମାନଙ୍କୁ ମାଆଙ୍କୁ ଦେଖେଇବି। ତେଣୁ ମୂଳରୁ ଶେଷ ଭିଡ଼ିଓକୁ ଦେଖୁଥାନ୍ତୁ। ମାଆଙ୍କର ମହିମା ନିଶ୍ଚିନ୍ତ ଆମ ଉପରେ ରହିବ, ଆପଣଙ୍କ ଉପରେ ରହିବ। ଓକେ, ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଏବେ କାକଟପୁର ତ ଆସିଯାଇଛୁ ଆଉ କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବା। ତା ପୂର୍ବରୁ ଆଗ ଧୁଆଧୁଇ ହେଇଯିବା। ଏଠି ପାଣି ସୁବିଧା ଅଛି, ଏଠି ଧୁଆଧୁଇ ହେଇଯିବା ଆଗ, ତାପରେ ଯିବା ମାଆଙ୍କୁ ଦର୍ଶନ କରିବା। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ କାକଟପୁର ମାଆଙ୍କ ମଙ୍ଗଳାଙ୍କ ମନ୍ଦିରରେ। ଆଉ ଆସିକି ତ ପହଞ୍ଚି ଯାଇଛି ମୁଁ, ବହୁତ ସମୟ ହେଲାଣି ପହଞ୍ଚିଲିଣି, କିନ୍ତୁ ଆକ୍ଚୁଆଲି ମେନ୍ କାରଣ ହେଲା ଏତେ ସମୟ ଲେଟ୍ ହେବାର, ମାନେ ବ୍ରାହ୍ମଣମାନେ କି ଭାଇନାମାନେ ମନ୍ଦିରକୁ ଭିଡ଼ିଓ କରିବାକୁ ଛାଡ଼ୁନାହାନ୍ତି। ଯଦି ଆସୁଛନ୍ତି, ଫୋନ୍, ମୋବାଇଲ ଏକା ଯାହା ବି ଅଛି ସବୁକିଛି ବାହାରେ ରଖିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ବି ବାହାରୁ ହିଁ ଯାହା ସୁଟିଂ କରିଛି, ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇଛି ମାଆଙ୍କର ଦର୍ଶନ କରିବା ପାଇଁ। ଆପଣମାନେ ବାହାରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, କିନ୍ତୁ ଆପଣମାନଙ୍କ ପାଖକୁ ମାଆଙ୍କର ଭିଡ଼ିଓ ମୁଁ ପଠେଇବି ଯେମିତି ହେଲେ। ବ୍ୟସ୍ତ ହୁଅନ୍ତୁନି, କିଛି ନାହିଁ। ଆଉ ଦେଖିବା କେଉଁଠି ଭାଇନା ମାନେ କ'ଣ କହିଲେ ରେସ୍ପନ୍ସ ହିଁ ନାହିଁ ଜମାରୁ। ମାନେ ଗୋଟେ ମନ୍ଦିର ବିଷୟରେ, ମାଆଙ୍କ ବିଷୟରେ ଆମେ ପବ୍ଲିଶ କରାଉଛୁ, ଲୋକମାନଙ୍କୁ ଜଣାଉଛୁ ଏଇଠିରେ ଅଛନ୍ତି, ଏଇ ମନ୍ଦିର ଅଛନ୍ତି। ଯେଉଁମାନେ ଜାଣିନାହାନ୍ତି ହେଲେ ଆମେ ତୀର୍ଥସ୍ଥାନ ଗୁଡ଼ା ଜଣାଉଛୁ, ତଥାପି ମାନେ ଆଗ୍ରହ ହିଁ ନାହିଁ ମାନେ ଲୋକମାନଙ୍କର ଯେ ଆମେ କିଛି ପ୍ରଚାର କରୁ ଲୋକମାନଙ୍କୁ। ଛାଡ଼, କ'ଣ ଅଛି, କିଛି କଥା ନାହିଁ। ଆମେ ତଥାପି ମୁଁ ଆପଣମାନଙ୍କୁ ଯେତିକି ହେଲା ମୋ ଦ୍ୱାରା ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କହିଛି, ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖେଇବି, ସବୁ ଜାଗାର ଟିକନିକ୍ କରିକି ଦେଖେଇବି ଯେତିକି ହେବ ମୋ ଦ୍ୱାରା। ଓକେ, ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ, thank you. ତଥାପି ଯଦି ଭାଇନାଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବା, ଯିଏ ଯଦି କହିଦେଲେ, କିଛି ବାଇଟ୍ ଦେଇଦେଲେ ଭଲ ହେବ, ନହେଲେ।
ଏବେ ତ ଭାଇନା ଆସିଯାଇଛନ୍ତି। ଭାଇନାଙ୍କୁ ବହୁତ ରିକ୍ୱେଷ୍ଟ କଲି, ଭାଇନା ଆସିଲେ ଆଉ ମନ୍ଦିର ବିଷୟରେ କିଛି କହିବେ। ମା ଭାଇନାଙ୍କୁ ମୁଁ ପଚାରୁଛି, ଭାଇନା, ମନ୍ଦିର ମାଆଙ୍କର କୃପା କ'ଣ କ'ଣ ରହୁଛି ଟିକେ କହିବେ ଯଦି ଭଲ ହୁଅନ୍ତା।
ଚଂ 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 ଚନ୍ଦ୍ର ହସା ଚକିତ ଚତରା ଶୁଭ୍ରବେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଜଗଉଡ଼ା ଡଂ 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 ଡାକିନୀ କଲାହତା ଟକାହକା ପ୍ରଭାବତା ରଙ୍ଗ ରକ୍ତବର୍ଣ୍ଣା ଧୁରିଗଣିମାଙ୍ଗ ପାତ୍ମାଙ୍ଗ ଦେଇ ଦୁର୍ଗେ। ମହାମାୟା ମା ଭଗବତୀ ମା ସର୍ବାମଙ୍ଗଳା ହେଉନ୍ତି 51 ଶକ୍ତିପୀଠ, 21 ମହାଶକ୍ତିପୀଠ, ଇଏ ହେଉନ୍ତି ଆଦ୍ୟାଶକ୍ତି ପୀଠ। ଏଇଠାରେ ମହାପ୍ରଭୁ ଜଗନ୍ନାଥଙ୍କର ଦାରୁବ୍ରହ୍ମର ଠିକଣା ମା ମଙ୍ଗଳା ଠାକୁର ଦେଇଥାଏ। ଯେତେବେଳେ ଯୋଡ଼ିଆ ଆଷାଢ଼ ପଡ଼ିବ, ସେତେବେଳେ ଦଇତାପତି ସେବାୟତମାନେ ମାଆଙ୍କ ଉଦ୍ଦେଶ୍ୟରେ ଆସି ମାଆଙ୍କ ପାଖରେ ପହଞ୍ଚିଥାନ୍ତି ଏବଂ ମାଆଙ୍କ ପାଖରେ ମାଆଙ୍କୁ ମହାମାର୍ଚ୍ଚନା କରିକିରି ମାଆଙ୍କ ଉଦ୍ଦେଶ୍ୟରେ ବ୍ରତ ରଖିଥାନ୍ତି ଏବଂ ମାଆଙ୍କ ପାଖରେ ମାଆଙ୍କ କୃପା ନେଇକରି ସେମାନେ ଦାରୁ ସନ୍ଧାନରେ ଯାଇଥାନ୍ତି। ମା ଭଗବତୀ ସେମାନଙ୍କ କୃପାଦୃଷ୍ଟି ପ୍ରଦାନ କରିଥାଏ ଏବଂ ମାଆଙ୍କ କୃପା ବଳରେ ସେମାନେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦାରୁଙ୍କର ବିଗ୍ରହ କେଉଁଠାରୁ ହେବ ସେମାନେ ତାକୁ ନିରୂପଣ କରିଥାନ୍ତି। ମା ମଙ୍ଗଳା ସେ ଗଛ ଗୁଡ଼ିକ ତାଙ୍କ ସ୍ୱପ୍ନରେ ନିର୍ଦ୍ଦେଶ କରିଥାଏ ଏବଂ ମାଆଙ୍କ କୃପା ବଳରେ ସେ ସେଇ ଗଛ ଗୁଡ଼ିକ ଚିହ୍ନଟ କରି ତାକୁ ଖନନ କରିକିରି ପ୍ରଭୁଙ୍କର ବିଗ୍ରହ ନିର୍ମାଣ କରିଥାନ୍ତି। ଏହା ହେଉଛି ମାଆଙ୍କର ଏକ ବିଶେଷ କୃପା, କାରଣ ଯେତେ ଦେବୀ ଅଛନ୍ତି ଇଏ ହେଉଛନ୍ତି ଆଦ୍ୟାଶକ୍ତି। ତାଙ୍କ ପାଦ ଯୁଗଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଧ୍ୟାନ ରୂପେ ଅଛନ୍ତି। ମା ହେଉଛନ୍ତି ପରମ ବୈଷ୍ଣବୀ। ମାଆଙ୍କ କୃପା ବଳରେ ସମସ୍ତ ଅପୁତ୍ରିକି ପୁତ୍ରଦାନ ହୁଏ ଏବଂ ଅନ୍ଧ ମଧ୍ୟ ଚକ୍ଷୁଦାନ ପାଇବା ପାଇଁ ଏ ବିଶ୍ୱାସ ହୁଏ।
ମାଆଙ୍କର ବଡ଼ ପର୍ବପର୍ବାଣୀ କେଉଁଟା?
ବିଶେଷ ପର୍ବ ହିସାବରେ ମାଆଙ୍କର ଚୈତ୍ର ମାସର 5ଟି ମଙ୍ଗଳବାର ହେଉଛି ପ୍ରମୁଖ ମଙ୍ଗଳବାର ଏବଂ ଏହି 5ଟି ମଙ୍ଗଳବାର ଭିତରେ ଶେଷ ମଙ୍ଗଳବାରଟି ମାଆଙ୍କର ଝାମୁଯାତ୍ରା ଏବେ ପରିଗଣିତ ହୋଇଥାଏ। ଏହି ଝାମୁଯାତ୍ରାରେ ବହୁତ ଭକ୍ତ ଦୂର ଦୂରାନ୍ତରୁ ରୁଣ୍ଡ ହୋଇଥାନ୍ତି ଏବଂ ଘଣ୍ଟପାଟୁଆ ସେବାୟତ ମାଆଙ୍କ ନାମ ଧରିକିରି ଅଗ୍ନିରେ ପଶିକିରି ସାତଘେରା ପରିକ୍ରମା କଲା ପରେ ମାଆଙ୍କୁ ଦର୍ଶନ କରି ଫେରିଥାନ୍ତି ଏବଂ ଏହାଦ୍ୱାରା ସେମାନଙ୍କର ମନସ୍କାମନା ପୂର୍ଣ୍ଣ ବୋଲି ବିଶ୍ୱାସ ହୋଇଥାଏ।
Thank you ଭାଇନା।
ଜୟ ମା।
Thank you ଭାଇନାଙ୍କୁ thank you. Okay guys, ଭାଇନାଙ୍କ ମୁହଁରୁ ତ ଶୁଣିପାରିଲେ ମାଆଙ୍କର କୃପା କେତେ କ'ଣ ରହୁଛି। ଆଉ ଗାଇସ୍, ଭିଡ଼ିଓ ଭଲ ହେଇଥିଲେ ଲାଇକ୍ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେୟାର ଆଗ କରନ୍ତୁ, ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର ମାଆଙ୍କର ପୀଠ ଅଛି। ଓକେ, ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। Bye bye.